ସୋଲାଖିଆ ବଟ ଜଗନ୍ନାଥ ଧାମ ପୁରୀର ଏକ ଅନ୍ୟତମ ବଟବୃକ୍ଷ। ମର ଶରୀରକୁ ବଡ଼ଦାଣ୍ଡ ଦେଇ ସ୍ୱର୍ଗଦ୍ୱାରକୁ ଅଗ୍ନିଦାହ ନିମନ୍ତେ ଉଆଁସ ଦାଣ୍ଡ ଦେଇ ନିଆଯାଇଥାଏ। ଶବକୁ ଏଠି ସୋଲାଖିଆ ବଟ ନିକଟରେ ବାଟ ବିଶ୍ରାମ ଦେଇ ପୁଣି କାନ୍ଧେଇଲେ ଶବ ଅଧିକ ଓଜନିଆ ଲାଗିଥାଏ ବୋଲି ମଢ଼ା ସାଙ୍ଗୀମାନେ ବିଶ୍ୱାସ କରିଥାନ୍ତି। ଏବେ ପୁରୀରେ ବାଲି ପର୍ଯ୍ୟନ୍ତ ପକ୍କା ସଡ଼କ ହୋଇଯାଇଛି, କିନ୍ତୁ ଆଗେ ଏହି ବରଗଛ ଠାରୁ ବାଲି ଆରମ୍ଭ ହେଉଥିଲା। ସମସ୍ତଙ୍କର ବିଶ୍ୱାସ ଏହିଠାରୁ ପ୍ରେତ ସବାର ହୋଇଥାଏ। ବିଶ୍ୱାସ ଅନୁସାରେ ଏହିଠାରୁ ନୀଳାଚଳ କ୍ଷେତ୍ରର ପ୍ରେତ ଭୂମି ଆରମ୍ଭ ହୋଇଥାଏ। ଶ୍ମଶାନ ଆଶ୍ରୀ ଆଙ୍ଗୁଳି ବିଭୂତି ବୋଳା ଅଘୋରୀ ବାବାମାନେ ଏହି ବଟବୃକ୍ଷ ତଳେ ରାତ୍ରି ତପସ୍ୟା ଓ ସାଧନା କରୁଥିଲେ। କର୍ଣ୍ଣାମିଗିରି ଯୋଗୀ ଏହି ବଟବୃକ୍ଷ ତଳେ ରହୁଥିଲେ। ଯେହେତୁ ସେ ବତୁରା ବୁଟ ଖାଉଥିଲେ, ତାଙ୍କୁ ସୋଲାଖିଆ ବାବା ନାମରେ ସମ୍ବୋଧନ କରାଯାଉଥିଲା। ସେକାଳରୁ ଏହି ବଟବୃକ୍ଷଟି ସୋଲାଖିଆ ବଟ ନାମରେ ପ୍ରସିଦ୍ଧି ଲାଭ କରିଛି। ଏହି ସୋଲାଖିଆ ବଟ ପୁରୀ ଶ୍ରୀକ୍ଷେତ୍ର ପାଇଁ ଜନ୍ମ ମରଣ ରହସ୍ୟର ସାକ୍ଷୀ ହୋଇ ରହିଛି।